ଭାଇ, ସବୁ ବର୍ବାଦ ହେଇଗଲା। ମାନେ କେତେ ଟେନସନରେ ଅଛି ମୁଁ ବର୍ତ୍ତମାନ ନା, ମୁଁ ଆପଣଙ୍କୁ କହିପାରିବିନି। ଆଜି ଏମିତି ଗୋଟେ ଘଟଣା ଘଟିଛି ଯୋଉଟା ମୁଁ କେବେ ସ୍ୱପ୍ନରେ ବି ଭାବିନି ଯେ କେବେ ଆମ ସହିତ ଏଇଟା ଘଟିବ ବୋଲି। କାହିଁକି ନା ୟୁଟ୍ୟୁବକୁ ଶିଖିବା ଏ ପଛରେ ପାଖାପାଖି 2-3 ବର୍ଷ ମୁଁ ଲଗେଇଛି। ତାପରେ ୟୁଟ୍ୟୁବରେ ଫୁଲ୍ ଟାଇମ୍ 1.5 ବର୍ଷ ପାଖାପାଖି ହେବ ମୁଁ କାମ କଲିଣି। ତ ୟୁଟ୍ୟୁବରେ କେବେ ବି କିଛି ମୁଁ ଦିନଭରି କାମ କରେନି, ଯେମିତିକି ବ୍ଲଗ୍ ଡେଲି ବନେଇବା, ଅପଲୋଡ଼ କରିବା, ଆପଣ ଖୁସି ହୁଅନ୍ତି ଭିଡ଼ିଓ ଦେଖିକି, ଆମକୁ ସେଥିରୁ 2 ପଇସା ମିଳେ, ବାସ୍ ଆମେ ସେଥିରେ ଖୁସି ଥିଲୁ। ଭାଇ, ସେଇ ଭିଡ଼ିଓ ବନେଇଛି, କିଛି ବି ଦିନଭରି କରିନି। ଆଜି ଆମ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। ଆପଣ ଭଲ କିନା ଜାଣିଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ଅଛି, ନିହାତି ଆପଣ ଜାଣିଥିବେ ଯେ ଷ୍ଟ୍ରାଇକ୍ କେତେ ଡେଞ୍ଜର। ବାସ୍ ଆପଣ ଯଦି ଜାଣିନାହାନ୍ତି, ମୁଁ ଆଗ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆଗ ଦେଖେଇ ଦେଉଛି, ଦେଖନ୍ତୁ ଷ୍ଟ୍ରାଇକ୍ଟା, ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେଖିଦେଇଛି, ୱାର୍ଣ୍ଣିଂ। ବାକି ମୁଁ ସେଥିରେ କିଛି କାମ କରିଛି, ମୁଁ କହିବି ଆଗକୁ। ଆଗ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ଷ୍ଟ୍ରାଇକ୍ ମାନେ କ'ଣ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଥାଏ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇବା ପାଇଁ ହେଲେ ତୁମକୁ କିଛି ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ, ଯେମିତିକି କିଛି କପିରାଇଟ୍ ଜିନିଷ ୟୁଜ୍ କରିପାରିବନି, କିଛି ଖରାପ କଣ୍ଟେଣ୍ଟ ସେଥିରେ ଅପଲୋଡ଼ କରିପାରିବନି, କୌଣସି ଝଗଡ଼ା, ପାଟିତୁଣ୍ଡ, ଭାଷା କି ଅଭଦ୍ରାମି ଜିନିଷ କିଛି ଅପଲୋଡ଼ କରିପାରିବନି, ଯେମିତିକି ନ୍ୟୁଡ୍ ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ, ଏମିତି ଜିନିଷ ଆପଣ ସେଥିରେ ୟୁଜ୍ କରିପାରିବେନି କି ଅପଲୋଡ଼ କରିପାରିବେନି। ଯଦି ଆପଣ ତାଙ୍କର ରୁଲ୍କୁ ଭାଙ୍ଗୁଛନ୍ତି, ତ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିବ। ତ ସେମିତି ବି ୟୁଟ୍ୟୁବ୍ ତରଫରୁ ବି ପଡ଼ିବ। ବାକି ଆପଣ ଯଦି କାହାର କପିରାଇଟ୍ ଜିନିଷ, ମାନେ କାହାର କଣ୍ଟେଣ୍ଟ ଯଦି ଉଠେଇକି ଆପଣ ଚ୍ୟାନେଲରେ ପକେଇଛନ୍ତି, ତାହେଲେ ବି ସେ ଲୋକ ଚାହିଁଲେ ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଦେବ। ତ ଏମିତି କରିକି ଗୋଟେ ଚ୍ୟାନେଲରେ ଥାଏ ତିନିଟା ଷ୍ଟ୍ରାଇକ୍। ଯଦି ତିନିଟା ଷ୍ଟ୍ରାଇକ୍ ଆପଣ ଚ୍ୟାନେଲରେ ଆସିଯିବ, ତାହେଲେ ଆପଣ ଚ୍ୟାନେଲ ଅଟୋମେଟିକାଲି ଡିଲିଟ୍ ହେଇଯିବ। ଫାଇନାଲି ଆଜି ଆମ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା। ମାନେ ଘଟଣା କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆମେ ଯାଇଥିଲେ ପୁରୀ ବିଚ୍କୁ, ଯାଇକି ସେଠି ବୁଲାବୁଲି କରିକି ଭିଡ଼ିଓ ବନେଇକି ଛାଡ଼ିଥିଲେ। ବାକି ସେ ଭିଡ଼ିଓ ଆରାମସେ ଚାଲିଥିଲା, କିଛି ଅସୁବିଧା ନାହିଁ, ଚାଲିଥିଲା। ଆଜି ହଠାତ୍ ମୋ ପାଖକୁ ନୋଟିଫିକେସନ୍ ଆସିଲା ଆଉ ମୋବାଇଲକୁ ମେଲ୍ ଆସିଲା, ଯେଉଁ ମେଲ୍ ଆଇଡ଼ି ଅଛି ସେଥିରେ ମେଲ୍ ଆସିଲା ଯେ ଆପଣଙ୍କର ଏଇ ଭିଡ଼ିଓରେ, ମେଲ୍ଟା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଇଥାନ୍ତି। ଚାଲ, ମୁଁ ପଢ଼ିକି ଶୁଣେଇ ଦେଉଛି, ଗୋଟେ ମିନିଟ୍। ଇଏ ରହିଲା, ଦେଖନ୍ତୁ ସେ ମେଲ୍। ଏ ମେଲ୍ରେ ଲେଖା ହେଇଛି ଯେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ସେ ଭିଡ଼ିଓରେ କିଛି ଏମିତି ଖରାପ ଜିନିଷ ଗୋଟେ ରହିଛି, ତ ସେଇ ଜିନିଷ ପାଇଁ ଏ ଭିଡ଼ିଓଟା ଆପଣଙ୍କର ରିମୁଭ୍ କରାଯିବ, ପ୍ଲସ୍ ଆପଣଙ୍କ ଚ୍ୟାନେଲରେ ଗୋଟେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦିଆହେଉଛି। ତ ସେ ଭିଡ଼ିଓଟା କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। କିଛି ଦିନ ପୂର୍ବରୁ ଆମେ ଯାଇଥିଲେ ବିଚ୍କୁ ବୁଲିବା ପାଇଁ। ବାକି ସେଠି ବୁଲାବୁଲି କରି ଭିଡ଼ିଓ ବନେଇଛୁ। ବିଚ୍ରେ ଜାଣିଛନ୍ତି ଲୋକ କେମିତି ଗାଧୁଆ ଫାଧୁଆ କରୁଛନ୍ତି, କ'ଣ କରୁଛନ୍ତି। ଭାଇ, ସେଇ ଭିତରୁ ମାନେ ଏମିତି ଆମେ ଯେଉଁ କରିକି ଭିଡ଼ିଓ ବନେଇଛୁ, ଆମ ବ୍ୟାକଗ୍ରାଉଣ୍ଡରେ ଜଣେ ଗାଧଉଥିଲେ। ମୁଁ ଜାଣିନି କିଏ, କେତେ ଜଣ ତ ଗାଧଉଥିଲେ, ତା ଭିତରୁ କେଉଁ ଫଟୋଟା ତାଙ୍କୁ ଲାଗିଛି ଖରାପ ମୁଁ ଜାଣିନି। ବାସ୍ ଏତିକି ଟାଇମ୍ ଗୋଟେ ଦେଇଛନ୍ତି, ସେଇ ଟାଇମିଂରେ କିଛି ଲୋକ ଗାଧୁଆ ଫାଧୁଆ କରୁଥିଲେ। ବାସ୍ ସେଇ ଜିନିଷକୁ ଦେଖିକି ଯେ ଖରାପ ଜିନିଷ ଅଛି, ସେଥିପାଇଁ ଚ୍ୟାନେଲରେ ଷ୍ଟ୍ରାଇକ୍ ଦିଆହେଇଛି। ଏଇଟା ଭାବନ୍ତୁ ନା କେମିତିଆ କଥା। ମାନେ ୟୁଟ୍ୟୁବରେ ଆପଣ ଯଦି ଦେଖିବା ପାଇଁ ଯିବେ, ଏମିତି ହଜାର ହଜାର ଭିଡ଼ିଓ ପଡ଼ିଛି ଯେଉଁଥିରେ ମାନେ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ବହୁତ ଅଭଦ୍ରାମି ଭିଡ଼ିଓ ବି ପଡ଼ିଛି। ମାନେ ସିରିୟସଲି କହୁଛି, ଯେଉଁଟା ଆପଣ ଦେଖିକି ପାରିବେନି। ଖରାପ ଭାଷା କହୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ବହୁତ ଖରାପ ଭିଡ଼ିଓ ପଡ଼ିଛି, କିନ୍ତୁ ତାଙ୍କୁ ଷ୍ଟ୍ରାଇକ୍ ମିଳୁନି। କିନ୍ତୁ ଭାବ, ଆମେ ଗୋଟେ ଫ୍ୟାମିଲି ଲୋକ ହେଇକି ଫ୍ୟାମିଲି ଭିତରେ ଭିଡ଼ିଓ ବନାଉଛେ, କେଉଁଠି ଟିକେ ମଜାମସ୍ତି କମେଡ଼ି କରିକି ଭିଡ଼ିଓ ବନାଉଛେ। ଆପଣ ଜାଣିଛନ୍ତି କେଉଁ ପ୍ରକାର ଭିଡ଼ିଓ ଆମକୁ ଯଦି ଦେଖୁଥିବେ, ସେମିତି କିଛି ଅଭଦ୍ରାମି ଜିନିଷ ହିଁ ନାହିଁ ଯେଉଁଟାକି ଆପଣ ଫ୍ୟାମିଲି ସହିତ ବସିକି ଦେଖିପାରିବେନି, ଇଏ କରିପାରିବେନି। ଭାଇ, ଗୋଟେ ଜାଗାରେ କେଉଁଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ଜାଗାରେ ଜଣେ କିଏ ଗାଧଉଥିଲା, ସେମିତି ରହିଯାଇଛି, ତା ଉପରେ ୟୁଟ୍ୟୁବ୍ ତାକୁ ଖୋଜିକି ପାଇକି ଷ୍ଟ୍ରାଇକ୍ ଦେଇଦେଉଛି। ମାନେ କେମିତିଆ କଥା ଭାବନ୍ତୁ ନା। ସିଧା କଥା ଯଦି ଦେଖିବା ପାଇଁ ଯିବେ ନା, ଯେଉଁମାନେ ସାଧାରଣ ଲୋକ ଆକ୍ଚୁଆଲି କଷ୍ଟ କରୁଛନ୍ତି ନା, ତାଙ୍କୁ ହିଁ ବେଶୀ କଷ୍ଟ ସହିବାକୁ ପଡ଼େ। ସତ କଥା କହୁଛି। ଆଜି ଏ ଚ୍ୟାନେଲ୍ ତିଆରି କରିବା ପାଇଁ, ଏ ଜାଗାରେ ପହଞ୍ଚିବା ପାଇଁ ନା, ଆମେ କେତେ ମେହନତ କରିଛୁ, କେତେ କଷ୍ଟ ସହିଛୁ, କ'ଣ କରିଛୁ, ଏଇଟା ଆପଣ ଭଲ କିନା ଜାଣିଛନ୍ତି। ଯିଏ ବି ଆମକୁ ଭଲ କି ଜାଣିଛନ୍ତି, ଆମକୁ ପୂର୍ବରୁ ଫଲୋ କରୁଛନ୍ତି। ଆଜି ଦେଖନ୍ତୁ ଏଇଭଳିଆ ଘଟଣା କରିଛି। ଆଉ ଦୁଇଟା ଷ୍ଟ୍ରାଇକ୍ ଯଦି ଚ୍ୟାନେଲରେ ଆସିବ, ତାହେଲେ ଆମ ଚ୍ୟାନେଲ୍ ଉଡ଼ିଯିବ, ମାନେ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଭାଇ, ଚୁଟକିରେ ଚାଲିଗଲା ଭଳିଆ ଲାଗୁଥିବ ନା? କିନ୍ତୁ ଭାବନ୍ତୁ, ଏ ଚ୍ୟାନେଲ୍ ଏ ଜାଗାରେ ପହଞ୍ଚିବା ପାଇଁ ଆମେ କେତେ ପୂର୍ବରୁ କେତେ ମେହନତ କରିଛୁ। ଦେଖନ୍ତୁ, ଷ୍ଟ୍ରାଇକ୍ ସେମିତି ରହିଛି। ମୁଁ ଏବେ ଖୋଲିକି ଏସବୁ କାମ କରୁଥିଲି। ବାକି ଏଇଠି ମୁଁ କ'ଣ କରିଛି ନା, ଏଇ ଦେଖନ୍ତୁ, ୱାର୍ଣ୍ଣିଂ ଦେଖେଇ ଦେଇଛି। ତ ଏବେ ଆଉ ଗୋଟେ ଜିନିଷ ମୁଁ ଦେଖିଲି କ'ଣ ନା, ଆଗରୁ ଚ୍ୟାନେଲରେ ଥିଲା କ'ଣ, ତିନିଟା ଷ୍ଟ୍ରାଇକ୍ ପଡ଼ିଲେ ଚ୍ୟାନେଲ୍ ହଟିଯିବ। ଏବେ ସେଥିରେ ଆଉ ଗୋଟେ ନୂଆ ଷ୍ଟ୍ରାଇକ୍ ଗୋଟେ ଆସିକି ଲାଗୁ ହେଇଛି, ଯେଉଁଟା ହେଉଛି ୱାର୍ଣ୍ଣିଂ ଷ୍ଟ୍ରାଇକ୍। ତ ଆମକୁ ସେଇଟା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି ଯେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଏଇଟା ତୁମେ ଗୋଟେ ଭୁଲ କରୁଛ, ତ ସେଇଭଳିଆ ୱାର୍ଣ୍ଣିଂ ଦିଆହେଇଛି। ବାକି ମୁଁ ସେଇଟାକୁ ବି ମୋ ତରଫରୁ କହିଛି, ସେଇଟା ମୋର କିଛି ଭୁଲ ନଥିଲା। ତ ମୁଁ ସେଇଟା କହିଛି, ଯଦି ୟୁଟ୍ୟୁବ୍ ଦେଖିବ, ଭେରିଫାଇ କରିବ, ଯଦି ତାଙ୍କୁ ଲାଗିଲା ଯେ ନାଇଁ, ତାଙ୍କର ସେଇଟା ମିଷ୍ଟେକ୍, ତାହେଲେ ହୁଏତ ସେ ଷ୍ଟ୍ରାଇକ୍ଟା ହଟେଇ ଦେବେ। ଆପଣ ଠାକୁରଙ୍କୁ ଡାକନ୍ତୁ ମୋ ଷ୍ଟ୍ରାଇକ୍ଟା ହଟିଯାଉ ଯେମିତି ହଉ। ଟାଇମ୍ ନେଇଛନ୍ତି 3 ମାସ, 3 ମାସ ଭିତରେ ହୁଏତ ହଟି ଯାଇପାରେ। ହେଲା, ଦେଖିବା କ'ଣ ହେଉଛି। ଏବେ ତ ଭିଡ଼ିଓ ଛାଡ଼ୁଛି। ବାକି ୟା ଭିତରେ ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ଆସିଗଲା, ତାହେଲେ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିବିନି ଚ୍ୟାନେଲରେ। ଏଇ ଦୁଃଖରେ ଆଜି ଦିନ ଯାକ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଇନି। ଦିନ ସାରା ଏଇଠି ବସିଛି, ଏଇଠି ବସିଛି, ଦେଖନ୍ତୁ, ବସିକି ଦୁଇ ଜଣ ବସିଛି। ଆଉ କ'ଣ କରିବା, କ'ଣ କହିବ ଗଲି?
କ'ଣ କରିବା, ଭୁଲ ତ ନାହିଁ କିଛି, ଠିକ୍ ହେଇଯିବ ସବୁ।
କ'ଣ ବି କରିବା, ସତ କଥା। ମୁଁ ବି କ'ଣ କରିବି, ଆପଣ ନିଜେ ଭାବନ୍ତୁ, କ'ଣ କରିପାରିବା ଆମେ ସାଧାରଣ? ଯାହା ବି ଆମ ତରଫରୁ ଯାହା କରିବା କଥା ତ କରିଛି। ବାକି ଦେଖିବା ଠାକୁରଙ୍କ ଇଚ୍ଛା କ'ଣ କରିବେ, ସିଏ ତାଙ୍କର ବିଚାର କରିବେ। ଯଦି ଆମର କିଛି ଭୁଲ ଥିବ, ନିହାତି ଆମକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ଭୁଲ ନଥିବ, ତ ଭଗବାନ ଅଛନ୍ତି, ନିହାତି ସବୁ ଠିକ୍ କରିବେ। ଆଉ ଆପଣ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ, ଷ୍ଟ୍ରାଇକ୍ଟା ଉଠିଯାଉ। ହେଲା, କାଲିକି ଦେଲେ ଭିଡ଼ିଓ ଆସିବ। ମନ ଭଲ ନଥିଲା ବୋଲି ଆଜି କିଛି ଭିଡ଼ିଓ ବନେଇଲି। କେମିତି ଆପଣ ବୁଝିପାରୁଥିବେ ଗୋଟେ ଚ୍ୟାନେଲକୁ ବଢ଼ିଆ କେତେ କଷ୍ଟ, କେତେ ଦୁଃଖ ଲାଗୁଥିବ ଭିତରୁ, ଆପଣ ସେଇଟା ବୁଝିପାରୁଥିବେ। ମୁଁ ଶ୍ୱଶୁର ଘରେ ଅଛି, ଘରେ ଥିଲେ କାନ୍ଦି ପକେଇଥାନ୍ତି ସିରିୟସଲି। ଏଠି କାନ୍ଦିଲା ମାତ୍ର କହିବେ, ହେ ଜ୍ୱାଇଁଟା ପୁରା କୁଚା, ସେଇଥିପାଇଁ କାନ୍ଦି ପାରୁନି।
ନିଜେ କିଛି କରିଥାନ୍ତେ।
ହଁ ପରା, ମୁଁ ନିଜେ ଯଦି କିଛି ସେମିତି ଖରାପ ଭିଡ଼ିଓ ଅପଲୋଡ଼ କରିଥାନ୍ତି, କିଛି ସେମିତି ଖରାପ କାମ କରିଥାନ୍ତି, ବାକି ମୋତେ ଟିକେ ବାଧିନଥାନ୍ତା। କିନ୍ତୁ ଆପଣ ଜାଣିଛନ୍ତି ଆମ କଣ୍ଟେଣ୍ଟ କେଉଁ ପ୍ରକାର, ଆପଣ ତ ନିଜେ ଭିଡ଼ିଓ ଦେଖୁଛନ୍ତି, ଫ୍ୟାମିଲି ସହିତ ବି ଦେଖୁଛନ୍ତି, ଆମେ କେଉଁ ପ୍ରକାର ଭିଡ଼ିଓ ବନାଉ ଆପଣ ସେଇଟା ଭଲ କିନା ଜାଣିଛନ୍ତି। ଛାଡ଼, ଦେଖିବା ଆଗକୁ ଯଦି ଠାକୁରଙ୍କ ଦୟାରେ ଯଦି ଷ୍ଟ୍ରାଇକ୍ଟା ହଟିଗଲା ବହୁତ ଭଲ କଥା, ନହେଲେ ନାହିଁ ଏବେ ପାଇଁ ତ କିଛି ନାହିଁ, ବାସ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ପଡ଼ିଛି। ବାକି ଆଗକୁ ଭିଡ଼ିଓ ତ ଅପଲୋଡ଼ କରିହେବ, କାଲିକି ନୂଆ ବ୍ଲଗ୍ ଆସିବ। ଆଉ ଠିକ୍ ଅଛି, ଟିକେ ଠାକୁରଙ୍କୁ ଡାକିବା ଆମ ପାଇଁ ପ୍ଲିଜ୍।